ହୁଏ ସବୁ ଜିନିଷ ଆଉ ସିଚୁଏସନ୍ ନେଇକି ଏମିତି ବେଳେବେଳେ ସିଚୁଏସନ୍ ହେଇ ଉଠୁଛି ଯେ ମୁଁ ଭିଡ଼ିଓ ଦେଇପାରୁନାହିଁ। ସବୁ ମୋ ନିଜସ୍ୱ ଯେତିକି ଯାହା କରେ, ମୁଁ ଆଜି ଯେତିକି ବାଟ ହିଁ ଏଇ ମୋବାଇଲ ଥ୍ରୋରେ ଆପଣମାନଙ୍କ ପାଖକୁ ପହଞ୍ଚାଇଛି, କେବଳ ସେଥିର କ୍ରେଡ଼ିଟ୍ ମୁଁ ମୋ ନିଜର ହିଁ ଦିଏ, କାହିଁକିନା ଆଉ କେହି ନାହିଁ ସେମିତି କରିବା ପାଇଁ କି କେହି ମାନେ କିଛି ଶିଖେଇ ଦେବା ପାଇଁ କିଛି ନାହିଁ କି କେହି ଜଣେ କ୍ୟାମେରା ଧରିବା ପାଇଁ ସେମିତି ନାହିଁ। ମୋ ଛୋଟ ଝିଅ ଦୁଇଟା, ରୂପାଲି ଆଉ କେତେବେଳେ ଗୁନଗୁନ, କେତେବେଳେ ଟିକେ ମୋତେ ହେଲ୍ପ କର।
ପୁଣି ଆସିଗଲା ଆଉ ଗୋଟିଏ ସୁନ୍ଦର ସକାଳ। ଏଇ ସୁନ୍ଦର ସକାଳରେ ଛୁଆମାନଙ୍କର ଏଇ ଶୋଇଥିବା ମୁହଁଟାକୁ ଦେଖିଦେଲେ ନା ମନେ ହୁଏ ଯେମିତି ସବୁ ଶାନ୍ତି ଲାଗୁଛି। କି ସୁନ୍ଦର ଚୁପଚାପ ଶୋଇ ରହିଛନ୍ତି। ଆଉ ଗୁନଗୁନ ତାର ଦୁଇଟା କଣ୍ଢେଇ ନେଇକି ସବୁଦିନ ଶୋଇ ରୁହେ। ଯେମିତି ମୁଁ ଟିକେ କଣ୍ଢେଇ ଟିକେ ଧରିନେଲାକୁ ଉଠି ପଡ଼ୁଛି, ଯେମିତି କଣ୍ଢେଇରେ ହିଁ ତାର ପ୍ରାଣ ବସିଛି। ଆଉ ଜଣେ ଦେଖନ୍ତୁ କେମିତି ନିସ୍ତବ୍ଧ ଭାବରେ ଶୋଇଛି। ଏଇ ଯେ ଉପମା ରେଡ଼ି ହେଇଗଲାଣି। କାହିଁକି ଜାଣିଛନ୍ତି ନା? ଆଜି ପୁରା ଶନିବାର, ତ ଏଇ ଶନିବାରରେ ପୁରା ଝିଅ ପାଇଁ ସ୍କୁଲ ପାଇଁ ଟିଫିନ୍ ରେଡ଼ି କରିଦେଲି ଉପମା। ତ ଯାହାହେଲେ ତ ଗୋଟେ ସକାଳେ ଟିଫିନ୍ ନେଇକି ଛୁଆ ଯିବ। ଖୁବ୍ ଜଲ୍ଦି ଉଠି ପଡ଼ିକି ଆଗେ ଉପମାଟା ରେଡ଼ି କରିଦେଇଛି। ଝିଅ ସ୍କୁଲ ଯିବ, ସ୍କୁଲରୁ ଆସିଲେ ଆଉ ଯାବତୀୟ କାମ ଥାଏ। ତ ମୋଟାମୋଟି ମୋର ସବୁ ବାସି କାମ ସରିଗଲାଣି। ଏଇ ଯେ ଗୁନଗୁନ ବି ଉଠେଇ ଦେଇଛି, ସେ ରେଡ଼ି ହେଇଗଲାଣି। ଆଉ ଉଠିକି ଟିକେ ଆଗେ କିଛି ଖାଏନି, ସେମିତି ପାଣି ଟିକେ ଖାଉଛି। ମୁଁ ଟିକେ ବିସ୍କୁଟ୍ ଖାଇକି ତାକୁ ପାଣି ପିଇବା ପାଇଁ କହିଥିଲି। ତ ବର୍ତ୍ତମାନ ମା ଝିଅ ସୁନ୍ଦର ଭାବରେ ହସି ହସି ସ୍କୁଲକୁ ଯାଉଛୁ। ଆଉ ତାକୁ ଟିକେ ଗେଲ କରିଦେଲେ ନା ସେ ଭାରି ଖୁସି ହୁଏ। ମନେ ମନେ ଚିନ୍ତା କରେ ଯେ ମୋ ମା ମୋତେ ଗେଲ କରିଦେଉଛୁ। ସବୁବେଳେ ତାର ଗୋଟେ ମନ ଭିତରେ ଫିଲିଙ୍ଗସ୍ ଥାଏ ଯେ କୁମକୁମ ଦିଦିକୁ ମା ବେଶୀ ଗେଲ କରିଦିଏ। Good morning. ଏଇ ଯେ ମୁଁ ପୁରା ରେଡ଼ି ହେଇଛି, ଠାକୁରଙ୍କ ପୂଜା ବି ଶେଷ କରିଛି। ଆଉ ଠାକୁରଙ୍କ ପାଖରେ ମୋର ସବୁ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା ରହିଛି, ସମସ୍ତଙ୍କୁ ଠାକୁରେ ଭଲ ରଖନ୍ତୁ। ତ ଚାଲନ୍ତୁ, ଏଇ ସୁନ୍ଦର ଦିନଟି ଆରମ୍ଭ କରିବା ବହୁତ ଅତୁଟ ବିଶ୍ୱାସ ନେଇକି ଠାକୁରଙ୍କ ଉପରେ। ତ ଚାଲନ୍ତୁ ଆଗେଇ ଯିବା ଆଉ ଆମେ ସମସ୍ତେ କର୍ମରତ ରହିବା, ଯେମିତିକି ଆମ ଜୀବନ ପୁରା ମଙ୍ଗଳମୟ ହେବ। ତ ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଯିଏ ଯାହା କର୍ମରେ ବ୍ୟସ୍ତ ଅଛନ୍ତି। ହଁ, ଯେମିତିକି ଆମର ମିସ୍ତ୍ରୀମାନେ ଆସିଯାଇଛନ୍ତି ଆମ ଘର କାମରେ, ସେମାନେ ବି ତାଙ୍କ କର୍ମରେ ଲିପ୍ତ ଅଛନ୍ତି। ଆମେମାନେ ଆଉ କାହିଁକି ଲେଟ୍ କରିବା? ଆମେମାନେ ବି ଚାଲନ୍ତୁ ଆମ କର୍ମରେ ବ୍ୟସ୍ତ ରହିବା। ବ୍ୟସ୍ତ ରହିଲେ ହିଁ ସବୁ ଦୁଃଖ ମଣିଷ ଭୁଲିଯାଏ। ତ ଆମ ରୂପାଲି ସକାଳେ ସକାଳେ ବ୍ରସ୍ କରିକି ବିସ୍କୁଟ୍ ଦୁଇଟା ପାଟିରେ ଦେଉଛି। ତାପରେ ସେ ତାର ମୋତେ ଟିକେ ହେଲ୍ପ କରେ। ତ ଚାଲନ୍ତୁ ପୁଣି ଏପଟେ ଦେଖିବା କ'ଣ ହେଇଛି। ଏଇ ଯେ ମିସ୍ତ୍ରୀମାନେ ଆସିଛନ୍ତି ବୋଲି ମୁଁ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଦେଖିକି ଚାହାଟା ବସେଇ ଦିଏ। ତ ଚାହାଟା ଫୁଟିଗଲେ ସେମାନଙ୍କୁ ଟିକେ ଦେଇଦେଇବି, ପୁଣି ମୁଁ ଟିଫିନ୍ କରିବି, ପୁଣି ମୋର ବି କାମ ରହିଛି। ବର୍ତ୍ତମାନ ଚାହାଟା ହେଇଗଲା ରେଡ଼ି, ତ ନେଇଯାଉଛି ମିସ୍ତ୍ରୀମାନଙ୍କୁ ଦେଇଦେବି। ଆଉ ମୋତେ ଠିକ୍ 10:30 ପର୍ଯ୍ୟନ୍ତ ସବୁ ରୋଷେଇ ଶେଷ କରିଦେବା ପାଇଁ ହେବ, କାହିଁକିନା ଝିଅକୁ ପୁଣି ସ୍କୁଲ ଯିବା ପାଇଁ ହେବ ଆଣିବା ପାଇଁ। ତ ଗୋଟେ ସବୁ ଭିତରେ ବ୍ୟସ୍ତ ବ୍ୟସ୍ତ ଭିତରେ ଗୋଟେ ଥାଏ ସମୟ, ତ ଆମକୁ ସବୁ ଗୋଟେ ପରଫେକ୍ଟ ଟାଇମ୍ରେ ଠିକ୍ ମାନେ ଶେଷ କରିବା ପାଇଁ ହୁଏ। ତ ଆଉ ଡେରି ନ କରିକି, କାହାର ସାଙ୍ଗରେ କିଛି କଥା ନ କହିକି ମୁଁ ମୋ କାମରେ ଲିପ୍ତ ରହିଲି। ରୋଷେଇ ତ କରିବି, ହଁ, ରୋଷେଇ କରିବା ପୂର୍ବରୁ ଉପମା ଥିଲା ରେଡ଼ି କରିକି ରଖିଥିଲି, ତ ନଷ୍ଟ ହେବ କାହିଁକି, ଯେ ଅଳ୍ପ ରହିଛି ସେଥିରେ କିଛି ରୂପାଲିକୁ ଦେଇଦେଲି ଆଉ କିଛି ମୁଁ ଖାଇଦେଲି। କାହିଁକିନା ମୁଁ ଖାଇସାରିକି ରୋଷେଇଟା ବସେଇଲେ ମୋତେ କାମରେ ପୁରା ମନ ରହିବ, ଇଆଡ଼େ ଭୋକ ଲାଗୁଥିବ। ତ ସବୁଦିନ ତ ଜୁସ୍ ପାଇଁ ସତ କଥା ସମ୍ଭବ ହୁଏନି, କେଦିନ ଥାଏ କେଦିନ ଥାଏନି। ତ ଆଜି ମୋର ଟିଫିନଟା ସକାଳିକାର ଏଇ ଉପମାରୁ ହିଁ ଷ୍ଟାର୍ଟ କଲି। ତ ମୁଁ ଖାଇବି, ରୂପାଲି ଖାଇବନି, ଏଇଟା କିଛି ମାନେ ନାହିଁ ଏଇ କଥାଟା। ତ ନିଶ୍ଚିତ ମୁଁ ଯାହା ଖାଏ ରୂପାଲିକୁ ଦେଇଥାଏ, ତ ରୂପାଲି ବି ଖାଇ ନେଉଛି। ବାସ୍, ଆରମ୍ଭ ହେଇଗଲା ମୋର ରୋଷେଇ କାମ। ଏଇ ଯେ ଗୋଟେ ସାଇଡ଼୍ରେ ଭାତ ବସେଇଛି, ଆଉ ଗୋଟେ ସାଇଡ଼୍ରେ ଛତୁ ଆଉ ଆଳୁକୁ ଭାଜୁଛି। ହଁ, ଆମର କେହି ଛତୁ ତରକାରୀ ଖାଇବା ପାଇଁ ପସନ୍ଦ କରନ୍ତିନି, ତ ଝୋଳ କେହି ଖାଇବା ପାଇଁ ପସନ୍ଦ କରନ୍ତିନି, ସେଥିପାଇଁ ପିଆଜ ଟିକେ ବେଶୀ ଦେଇକି ଆଳୁ ଦେଇକି ଭାଜି ଦେଉଛି। ଆଉ ଆଜି ଆମର ପଖାଳ ବି କିଛି ରହିଛି, ତେଣୁ ଭାତ ଅଳ୍ପ ରନ୍ଧା ହେଇଛି ଆଉ ପଖାଳ ମିଶେଇକି ସବୁ ଆଡ଼ଜଷ୍ଟ କରିକି ଖାଇ ନେବୁ। ବାସ୍, ଛତୁ ଭଜା ପରେ ପୁଣି ବସେଇଦେଲି ଆଉ ଗୋଟିଏ ଭଜା, ହେଉଛି ଫୁଲକୋବି, ବିନ୍ସ, ଗାଜର, ଆଳୁ। ତ ଆଳୁ ଏଠି ଖୁବ୍ କମ୍ ଦିଆହେଇଛି, ଯେହେତୁ ସବଜି ବହୁତ ଅଛି। ତ ଆଜି ଟିକେ ସବୁ ପରିବା ଦେଇକି ହେଇଛି, ଆଳୁ କମ୍ ବସାଇଛି, ମାନେ କମ୍ ଦିଆହେଇଛି। ଆଉ ଏପଟେ ଭାତ ତ ବସେଇ ଦେଇଛି। ଆଉ ଏପଟେ ଦେଖିବା ଚାଲନ୍ତୁ, ଟାଇମ୍ ବର୍ତ୍ତମାନ କେତେ ହେଲାଣି। ଏଇ ଯେ ଟାଇମ୍ 9:15 ହେଇଗଲାଣି। ଆଉ 9:15 ଭିତରେ ଧୀରେ ଧୀରେ ଗୋଡ଼ ଟିପି ଟିପି ଯାଉଛି, ମୋ ଝିଅ ଉଠିଛି କି ନାହିଁ। ସେ ଯଦି ନ ଉଠିଥାଏ, ମୁଁ ତାକୁ କେବେ ବି ଡାକେନି। ସେ ପୁରା ତାକୁ ସ୍ୱାଧୀନ ଭାବରେ ରଖାହେଇଛି, ତାର କୌଣସି ବାଧା ବନ୍ଧନ ନାହିଁ। ଯେତେ ପର୍ଯ୍ୟନ୍ତ ଶୋଇବ ସେ ଶୋଇପାରିବ, ତାକୁ କେହି ଆମେ ଡାକୁନି। ବରଂ ମୋର ବାସି ବିଛଣା ପଡ଼ିଥାଏ, ତାକୁ ଆମେ ଡାକେନି ଯେ ମୁହଁ କେମିତି କରିକି ଶୋଇଛି। ତ ମୁଁ ସେଇ ସମୟରେ ଯେତେଟା ପାରେ ସବୁ କାମ ଗୁଛେଇ ନିଏ।
ବର୍ତ୍ତମାନ ଅଲରେଡ଼ି ମୋର ସବୁ ରୋଷେଇ ଶେଷ। ହଁ, ଟିକେ ଶାଗ କରିଛି ଆଉ ଚିଚିଙ୍ଗା, ଯେଟା ଛଚିନା କହନ୍ତି, ସେଟାକୁ ଟିକେ ଭାଜିଛି। ଆଜି ସବୁ ଭଜା ଭଜି ମୁଁ କହିଥିଲି। ଆଉ ଏପଟର ମାନେ ଗାଜର, ବିନ୍ସ, ଫୁଲକୋବି ଭଜା, ଆଉ ତଳେ ରହିଛି ଛତୁ ତରକାରୀ। ବାସ୍, ସବୁ ଗୁଡ଼ାକୁ ଢାଙ୍କୁଡ଼ି ନେବି, ବାସନକୁସନ ସବୁ ଧୋଇବା ପାଇଁ ହେବ। ଆଉ ଟାଇମ୍ ବି ମାନେ ରହିଛି, ମୋ ଝିଅକୁ ସ୍କୁଲ ଯିବି ବର୍ତ୍ତମାନ ଆଣିବା ପାଇଁ। ଏଇ ଯେ କାମ ସରିଲା ଆଉ ମୋର ବଡ଼ ଝିଅ ଉଠିକି ବସି ପଡ଼ିଲାଣି, ଟିଭି ଦେଖୁଛି। ଆଉ ତାକୁ ଏରକମ ଦେଖିଲେ ନା ମାନେ ମନଟା ମୋର କେମିତି ଗୋଟେ ହେଇଯାଏ। ତ ଠିକ୍ ଟାଇମ୍ରେ ସେ ଉଠି ପଡ଼ିଛି। ମୋର ବି ଅଲରେଡ଼ି ସବୁ କାମ ସରିଛି। ଖୁସିର କଥା ଯେ ମୁଁ ଏବେ ତା ପାଇଁ ସମୟ ଠିକ୍ଠାକ୍ ଦେଇପାରିବି।
ଆଉ ତମେ ଟିଭି ଦେଖନି, ଆମେ ଯେ ହାତ ଟେକି ଦଉଛୁ, ଯିବ ବାଥରୁମକୁ। ଆଉ ତମେ ଏଇ ଯେ ହାତ ଟେକିଦେଲା, ସିଏ ବି ଆଉ ବସତେ ଚାହେଁନି। ମୋ ମା ତ ଭୁଗଲି ମାଟା, ମୋର ଭୁଗଲି ମା ଅନେକ କଥା ବୁଝିପାରେ। ଭୁଗଲି ମା କଥା କହିପାରେନି ସିନା, ଅନେକ କିଛି ସେ ଇଶାରାରେ ଦେଖେଇ ଦିଏ। ମା ଚୁଲଟାନି ସିନା ବାବା। ତ ବର୍ତ୍ତମାନ ତ 10ଟା 20 ହେଇଛି, 10:30ର ଝିଅର ସ୍କୁଲ ଛୁଟି ହବ। କୁମକୁମକୁ ବାଥରୁମ୍ ବତେଇଦେବା। ଇସ୍, ଉଠି ପଡୁଛୁ। ସେ ଖାଲି ଛିଡ଼ା ହବ, ଛିଡ଼ା ହବ, ଚାଲିବ ପାରୁନି ବିଚରା। ଏତେ ୱେଟ୍ ହେଇଗଲାନି ନା ମାମା, ବୁନ୍ଦି ହେଇଗଲାନି। ମା ଖାଇତେ ଦଉଛୁ, ଚାରିଟା ଲେଖା ପଲଟା ଖାଇ ଦଉତୁ। ଚલો।
ତ ବର୍ତ୍ତମାନ ଝିଅକୁ ସ୍କୁଲରୁ ମାନେ ନେଇ ଆସିକି ସିଧା ଚାଲି ଆସିଛି ଟିକେ ଆମ ବାଡ଼ିଆଡ଼େ। ତ ବହୁତ ଦିନ ପୂର୍ବରୁ ମୁଁ କିଛି ବାଇଗଣ ଗଛ ଲଗେଇଥିଲି। ତ ସେଇ ବାଇଗଣ ଗଛଟାକୁ ମଝିରେ ମଝିରେ ଦେଖିବା ପାଇଁ ଆସେ। ତ ମୋବାଇଲଟା ଧରିଥିଲି ଯେତେବେଳେ କିଛି ଭିଡ଼ିଓ କରିଦେଇଛି। ଏଇ ଯେ ଦେଖ, ବାଇଗଣ ଏତେ ରେଟ୍ ହେଲା ବେଳକୁ ମୋର 2ଟା ବାଇଗଣ ହେଇଛି। ତ ଦେଖିପାରୁଥିବେ, ବାଇଗଣ ଛୋଟ ଛୋଟ ହେଇଛି। ବର୍ତ୍ତମାନ ଆଉ ଡେରି ନ କରିକି ସିଧା ଚାଲି ଆସିଲି ବଡ଼ ଝିଅ ପାଖକୁ। ବଡ଼ ଝିଅକୁ ଗଧେଇ ଗୁଧା ସାରିଛି, ଏଇ ଯେ ବସିଛି। ଆଗେ ତାର ମାନେ ପେଟ ପୂଜା କରିଦେବା। ତ ସିଏ ନ ଖାଇସାରିଲା ପର୍ଯ୍ୟନ୍ତ କୌଣସି କଥା କହିବା ପାଇଁ ତ ଦେବନି, କୌଣସି କାମ କରିବା ପାଇଁ ଦିଏନି। ତ ଆଉ ଡେରି ନ କରିକି ସିଧା, ତାର ଟାଇମ୍ ହେଇଗଲାଣି 11:30 ପାଖାପାଖି। ତ ଏଇ ଖଟରେ ବସିକି ମୋତେ ଖୋଇବା ପାଇଁ ବହୁତ ସୁବିଧା ହୁଏ। ଭାତ ରାନ୍ଧିକି ବି ଦିନେ ଦିନେ ମୁଁ ଭାତ ଦିଏନି, ରୁଟି ଥିଲେ ତାକୁ ରୁଟି ଖୋଇଦିଏ। ଭାରି କଷ୍ଟ ହେଉଛି ଗୋ, ସତ ଭାରି କଷ୍ଟ ହେଉଛି କୁମକୁମ କାମ ଯେ ଟେକା ପକା କରିବା। ତ ମୁଁ ଚେଷ୍ଟା କରେ ତାକୁ ବେଶୀ ନ ଟେକିବା ପାଇଁ। ତ ରୁଟି ଯେତେବେଳେ ଥାଏ ରୁଟି ଖୋଇଦିଏ। ତ ରୁଟି ଥିଲା ମୋର, ରୁଟି ଆଉ ତରକାରୀ ଖୋଇଦେଲି। ପରେ ସେ 4ଟା ବେଳେ ଭାତ ଖାଇବ। ସିଧା ଚାଲି ଆସିଲୁ ଆମେ ସନ୍ଧ୍ୟା ଟାଇମ୍ରେ। ଏଇ ମଝି ସମୟଟା ମୁଁ ସମୟ ଦେଇପାରିନି। ଘରର ଯାବତୀୟ କଥା ବୁଝି ବୁଝି ଦିନ ମୋର ହେଇଗଲା ଶେଷ। ମନ ଦୁଃଖ ଭିତରେ ସନ୍ଧ୍ୟା ହେଲେ ମନ ଦୁଃଖ ହୁଏ। ମନ ଦୁଃଖ ଭିତରେ ମୁଁ ଦୁଇ ଝିଅଙ୍କୁ 2 ଗ୍ଲାସ୍ର ବାଢ଼ି ଦେଇଛି ମାନେ କ୍ଷୀର। ରୂପାଲି ଆଉ ଗୁନଗୁନ କ୍ଷୀର ଖାଇବେ। ଆଉ କୁମକୁମ ମାମା ଆମର ଖାଇସାରିଲାଣି। ଗାଲଟାକୁ ଟିକେ ଚିପିଦେଲି, ଗେଲ ହେଇଗଲି। ସନ୍ଧ୍ୟା ହେଲେ ତ ମୁଁ କୁହେ ମନ ମୋର ଭଲ ଥାଏନି।
ତ ଫ୍ରେଣ୍ଡସ୍, ଦେଖିଲେ ତ ସନ୍ଧ୍ୟା ହେଇଗଲାଣି ଆଉ ବହୁତ ଭିଡ଼ିଓ ମୁଁ ରଖିପାରିନି, କାହିଁକିନା ଆମ ନିଜସ୍ୱ କିଛି ଟିକେ ପ୍ରୋବ୍ଲେମ୍ ଥିଲା। 2 ଦିନର ବ୍ଲଗ୍ ମୁଁ ଦେଇପାରିଲି ନାହିଁ। ମାନେ ଭିଡ଼ିଓ ସବୁ ଇଏ କରିକି ବି ମୁଁ ଡିଲେଟ୍ ମାରିଦେଲି, ସମୟ ହେଲାନି। ଆଉ ମାନେ କହିପାରିବିନି, ମୋ ନିଜସ୍ୱ ପ୍ରୋବ୍ଲେମ୍, ଆଉ କିଛି କହିପାରିବିନି। ତ ଯାହା ବି ହଉ, ଠାକୁରଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଠିକ୍ଠାକ୍ ଅଛେ। ବର୍ତ୍ତମାନ ଝିଅ ବସିଛି ପାଠ ପଢ଼ା, ମୁଁ ଷ୍ଟାର୍ଟ କରେଇବି। ରୂପାଲି ବି ବସିଛି, ତା ସିରିଏଲ୍ ଟାଇମ୍ ହେଇନାହିଁ, ଆଉ 10-15 ମିନିଟ୍ ବାକି ଅଛି। ତ ମୁଁ ଭାବିଲି ଏଇ ସମୟରେ ବ୍ଲଗ୍ଟା ଆମେ ଶେଷ କରିଦେବୁ। ତ ସେ କାହିଁକି କାନ୍ଦୁଛି, ଯେମାନେ ରେଗୁଲାର ଆମ ବ୍ଲଗ୍ ଦେଖନ୍ତି ସେମାନେ ଜାଣିପାରୁଥିବେ। ଟିଭିଟା ମୁଁ ବନ୍ଦ କରିଦେଇଛି, କାହିଁକି ତାର ରାଗ ହେଇଯାଉଛି ବହୁତ। ଏମିତି ଇଶାରାରେ ସେ ଜଣେଇ ଦିଏ ତାର ତ। ଆଉ ରାଗଟା ସେ କେମିତି ପ୍ରକାଶ କରିବ? କାନ୍ଦିବ, ଭୋକ ଲାଗିଲେ କାନ୍ଦିବ, ଟିଭି ବନ୍ଦ କରିଦେଲେ କାନ୍ଦିବ, କିଛି ବୁଝେନି। ତ ସେଇ ଅନୁଯାୟୀ ଆମକୁ ଚଳିବା ପାଇଁ ହୁଏ। ତୁ ଯେତେ ରାଗିଲେ ବି ବର୍ତ୍ତମାନ ମୁଁ ଟିଭି ଦେବି ନାହିଁ, କାହିଁକି ନା ଗୁନଗୁନ ପାଠ ପଢ଼ିବ। ଦିନ ସାରା ତୋର ପାଠ ନାହିଁ, କିଛି ନାହିଁ, ସବୁ ସମୟ ଟିଭି ଦେଖିବା, ସେ ଫିଲ୍ମ ଗୀତ ଚାଲିବ, ସବୁ ସମୟ ବଦମାସି କଥା, କିଛି ଶୁଣେନି। କେତେ ତୋତେ ଛୋଟ ଛୋଟ ଭଉଣୀମାନେ ସବୁ ଦେଖୁଛନ୍ତି। ତ ସମସ୍ତଙ୍କ କମେଣ୍ଟ ଭିତରୁ ଜଣଙ୍କ କମେଣ୍ଟ ପଢ଼ିଥିଲି ମୁଁ ଯେ କ୍ୟୁଟି ବୋଲି ଛୋଟ ଝିଅ ଗୋଟେ, ସେ ବହୁତ ଦେଖେ କୁମକୁମକୁ, ଯେ କୁମକୁମ ଦିଦି ବୋଲି ସେ ବହୁତ ମାନେ ପସନ୍ଦ କରେ। ତ ସମସ୍ତଙ୍କୁ ତ ମୋର ଧନ୍ୟବାଦ। ତା ସାଙ୍ଗରେ ମୋର ସେଇ ଛୋଟ ଝିଅକୁ ବହୁତ ସାରା ଆଶୀର୍ବାଦ, ତା ଜୀବନ ପଥ ପୁରା ଏତେ ସୁନ୍ଦର ହଉ, ସେ ତାର ମାନେ କୌଣସି ଅସୁବିଧା ନ ହଉ, ସେ ପୁରା ଫୁଲ ରକମ ବଢ଼ୁ। ଆଉ ମୋର ବହୁତ ଆଶୀର୍ବାଦ ରହିଛି ତା ପ୍ରତି, କାହିଁକିନା ବହୁତ ଛୋଟ ଛୋଟ ଛୁଆମାନେ ମାଆମାନଙ୍କର ସବୁ କୁମକୁମ ଦିଦିକୁ ଦେଖନ୍ତି। ତ ସେଇଟା ଆମର ଭାଗ୍ୟ କହିଲେ ହବ, ମାନେ ଆମେ ନିଜକୁ ଭାଗ୍ୟବାନ ମନେ କରୁ ଯେ ଆମକୁ ସମସ୍ତେ ଦେଖୁଛନ୍ତି ବୋଲି। ତ ଭଲ ଲାଗେ ସମସ୍ତଙ୍କ କମେଣ୍ଟ ପଢ଼ିକି ମୋତେ। ପ୍ରତିଦିନ ତା ପରଦିନ ମୋତେ ବଞ୍ଚିବା ପାଇଁ ଇଚ୍ଛା ହୁଏ ଆଉ ଏଇ ବ୍ଲଗ୍ କରିବା ପାଇଁ ଇଚ୍ଛା ହୁଏ, କାହିଁକିନା କେବଳ ଆପଣମାନଙ୍କ ପାଇଁ। ଏଇଟା ସତ କଥା।
ଯେ ଆପଣମାନଙ୍କର ଛୋଟ ଛୋଟ କମେଣ୍ଟଟା ବହୁତ ଏନର୍ଜି ଦିଏ ଯେ ହଁ ଦେଖୁଛନ୍ତି, ହଁ କେହି ଶୁଣୁଛନ୍ତି ମୋ କଥା। ତ ଏଇ ଚାରିକାନ୍ଥ ଭିତରେ କେହି ନାହିଁ, ଜାଣିଥିବେ ହଜବେଣ୍ଡ କ'ଣ କରନ୍ତି। ବହୁତ ଭଉଣୀମାନେ ନୂଆ ନୂଆ ଦେଖନ୍ତି। ତ ସିଏ ବାହାରେ ଜବ୍ କରିଛନ୍ତି ହାଇଦ୍ରାବାଦ। ଆକ୍ଚୁଆଲି ତାଙ୍କର କାମଟା ହେଉଛି ହାଇଦ୍ରାବାଦରେ। ତ କ'ଣ କରିବା, ଆମକୁ ତ ଚଳିବା ପାଇଁ ହୁଏ ସବୁ ଜିନିଷ। ଆଉ ସିଚୁଏସନ୍ ନେଇକି ଏମିତି ବେଳେବେଳେ ସିଚୁଏସନ୍ ହେଇ ଉଠୁଛି ଯେ ମୁଁ ଭିଡ଼ିଓ ଦେଇପାରୁନାହିଁ। ସବୁ ମୋ ନିଜସ୍ୱ ଯେତିକି ଯାହା କରେ, ମୁଁ ଆଜି ଯେତିକି ବାଟ ହିଁ ଏଇ ମୋବାଇଲ ଥ୍ରୋରେ ଆପଣମାନଙ୍କ ପାଖକୁ ପହଞ୍ଚିଯାଇଛି, କେବଳ ସେଥିର କ୍ରେଡ଼ିଟ୍ ମୁଁ ମୋ ନିଜର ହିଁ ଦିଏ, କାହିଁକିନା ଆଉ କେହି ନାହିଁ ସେମିତି କରିବା ପାଇଁ କି କେହି ମାନେ କିଛି ଶିଖେଇ ଦେବା ପାଇଁ କିଛି ନାହିଁ କି କେହି ଜଣେ କ୍ୟାମେରା ଧରିବା ପାଇଁ ସେମିତି ନାହିଁ। ମୋ ଛୋଟ ଝିଅ ଦୁଇଟା, ରୂପାଲି ଆଉ କେତେବେଳେ ଗୁନଗୁନ, କେତେବେଳେ ଟିକେ ମୋତେ ହେଲ୍ପ କରନ୍ତି, ନହେଲେ ସେମିତି କିଛି ନାହିଁ। ତ ସେଥିପାଇଁ ବହୁତ ପ୍ରକାର ଇଚ୍ଛା ଥିଲେ ମଧ୍ୟ ମୁଁ କରିପାରେନି, ବହୁତ ଭିଡ଼ିଓ ମୁଁ ଦେଇପାରେନି। ତ ଯାହା ବି ହଉ, ସିଚୁଏସନ୍ ନେଇକି ଆମେ ବିରକ୍ତି ହେବାର କିଛି ମାନେ ନାହିଁ। ତା ସାଙ୍ଗରେ ମୋର ସିଲେଇ ଥାଏ, ଜାଣିଥିବେ। ତ ଏଇସବୁ ସିଲେଇଟା ମୋର ନିହାତି ଜରୁରୀ, କାହିଁକିନା କିଛି ଯାହା ହେଲେ ବି ମୋତେ ମିଳେ। ତ ସିଲେଇଟା ମୁଁ ଛାଡ଼ିପାରେନି। ତା ସାଙ୍ଗରେ ସାନ ଝିଅର ପଢ଼ା ତ ଜାଣିଥିବେ, ପରୀକ୍ଷା ପାଖେଇ ଆଇଲାଣି। ମୋତେ ଡିଷ୍ଟର୍ବ ଲାଗୁଛି ଯେ ମୁଁ ଭାବୁଛି କିଛି ଗୋଟେ କମ୍ପ୍ଲିଟ୍ କରିପାରୁନି। ମୁଁ ମାନେ ହଜବେଣ୍ଡ ପଇସା ଦେବାଟା ତ ବହୁତ ଧର ହଁ ଦେଇଦେଲେ ଘର ଚଳାଇବା ପାଇଁ। ଘର ଯିଏ ଚଳାଏ ତାର ଭାରି କଷ୍ଟ ହୁଏ, କାହିଁକିନା ତାକୁ ସବୁ କାମ ମେଣ୍ଟେନ୍ସ କରିବା ପାଇଁ ହୁଏ। ଆକ୍ଚୁଆଲି ଯନ୍ତ୍ରଣା ହୁଏ, ସେଇଟା ଭାରି କଷ୍ଟ। ଖାଲି ପଇସା ଦେଲେ ଯେ ସଂସାର ଚଳିଯାଏ ସେଟା ନୁହେଁ। ତେଣୁ ସବୁଟା ମେଣ୍ଟେନ୍ କରିବା ପାଇଁ ହୁଏ। କେତେବେଳେ କ'ଣ ସରୁଛି, ଛୁଆ ଠିକ୍ର ପାଠ ପଢ଼ୁଛି ନାହିଁ, ଆମର ଏଇ ଭୁଟକୁଲି ମାଆଟା ଠିକ୍ ରହିବ କେମିତି? କେରକ ଶୁଣୁଛୁ ପାଠ ଯଦି ଦି ଅକ୍ଷର ଏରକ ପଢ଼ିଥାନ୍ତୁ ତୁ, ତାହେଲେ ଆମର କିଛି କାମ ଦେଇଥାନ୍ତା। ଶୁଣୁଛୁ, ମୁଁ ତାକୁ କହୁଛି ବୋଲି ମୋତେ ଛେପ ପକାଉଛି। ତ ସବୁ ଭିତରେ ଗୋଟିଏ କଥା କହିବି, ଠାକୁରଙ୍କର ବହୁତ ଆଶୀର୍ବାଦ ରହିଛି, ଯାହାଫଳରେ କି ଆମେ ସମସ୍ତେ ପ୍ରତିଦିନ ଆକ୍ଟିଭ୍ ହେଇଯାଉଛୁ। ଏଇରକମ ଆଶୀର୍ବାଦ ଥାଉ ଠାକୁରଙ୍କର, ଆମ ଦିନ ସେମିତି ହିଁ ଯାଉ। ଠାକୁରଙ୍କ ପାଖରେ ସବୁବେଳେ ସମସ୍ତେ ପ୍ରାର୍ଥନା କରିବେ। ବେଶୀ କିଛି ଆବଶ୍ୟକ ନାହିଁ, ଯେତିକି ଅଛି ସମସ୍ତେ ସେତିକିରେ ହିଁ ସନ୍ତୁଷ୍ଟ ରହିବା ଭଲ। ତ ଏଇଭଳିଆ ଦିନ ନେଇକି ପୁଣି ଆଜି ବ୍ଲଗ୍ଟା ଶେଷ କଲି। ବେଶୀ କିଛି ମୁଁ ସେୟାର କରିପାରିନାହିଁ, କାହିଁକିନା ବହୁତ ମାନେ ଜଞ୍ଜାଳ ଭିତରେ ଯାଉଛି ମୋର ସମୟଟା। ତ ଏପଟେ ମିସ୍ତ୍ରୀ ବି କାମ କରୁଛନ୍ତି, ଏପଟେ ଝିଅର ପଢ଼ା, ଝିଅକୁ ଅଣା। ମୁଁ କାହିଁକି କେହି ଜାଣେ ଏଇ କେତେ ଦିନ ହେଲାଣି ପୁରା ବିଚଳିତ ହେଉଛି, ମୁଁ ସେଇଟା ଜାଣେନି। ମୁଁ ଠିକ୍ ଭାବରେ କିଛି ମେଣ୍ଟେନ୍ସ କରିପାରୁନାହିଁ, ସେଥିପାଇଁ ବ୍ଲଗ୍ଟା ଦେଇପାରିନାହିଁ। ଆଶା କରୁଛି ମୋ ଭଉଣୀମାନେ ମୋର କଷ୍ଟଟା ବୁଝିବେ। ତ ଆଗକୁ ନିଶ୍ଚିତ ଚେଷ୍ଟା କରିବି, ପ୍ରତିଦିନ ମୁଁ ଚେଷ୍ଟା କରେ କିଛି କିଛି ସେୟାର କରିବା ପାଇଁ। ନା ମାମା, କୋରାପୁଟରୁ କ୍ୟୁଟି ଭଉଣୀକୁ କହିଦିଏ ତ ହ୍ୟାଲୋ ହ୍ୟାଲୋ। ତ ଆମକୁ ଦେଖୁଥିବା ଯୋଗୁଁ ସବୁ ଭଉଣୀମାନଙ୍କୁ ଧନ୍ୟବାଦ। ତ ଆଜି ରଖିଦେଲି, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। Good night, good night, good night. ଭୁଇଁ ଭୁଇଁ।